ବିଷ୍ଣୁଙ୍କ ପରେ କିଏ ଯିବେ ରାଜ୍ୟସଭା, ତାକୁ ନେଇ ବଢ଼ିଛି ଉତ୍କଣ୍ଠା। ସଂସଦକୁ ଯିବାର ମାତ୍ର 10 ମାସ ନ ପୂରୁଣୁ ଇସ୍ତଫା ଦେଲେ ବିଷ୍ଣୁ ଦାସ। ନବୀନଙ୍କର ଏଭଳି ରାଜନୈତିକ ଗୋଟି ଚାଳନା ପଛରେ କଣ ଥାଇପାରେ କାରଣ? କାହାକୁ ଦିଲ୍ଲୀ ପଠାଇ ଦଳୀୟ ରାଜନୀତିରେ ବଡ଼ ପରିବର୍ତ୍ତନ କଥା ଚିନ୍ତା କରୁଛନ୍ତି ବିଜେଡି ସୁପ୍ରିମୋ? ଗୀତା ମେହେଟା ନା ବିଜୟ ପଟ୍ଟନାୟକ, କିଏ ହେବେ ନବୀନଙ୍କ ଟ୍ରମ୍ପ କାର୍ଡ? ଏସବୁ ଉପରେ ବିରୋଧୀଙ୍କର ବି ରହିଛି କଡ଼ା ନଜର। ଆଉ ସୁପ୍ରିମୋଙ୍କର ମନ କଥା ବୁଝିପାରୁନଥିବା ବିଜେଡି ନେତା ବି ନବୀନଙ୍କ ନିଷ୍ପତ୍ତିକୁ ଅନାଇ ରହିଛନ୍ତି।
ରାଜ୍ୟସଭାରୁ ଇସ୍ତଫା ଦେଲେ ବିଷ୍ଣୁ ଦାସ। ଗତ 18 ତାରିଖରେ ତାଙ୍କୁ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଥିଲା। ଏହି ପଦବୀ ଅଫିସ ଅଫ୍ ପ୍ରଫିଟ୍ ପରିସରଭୁକ୍ତ ହୋଇଥିବାରୁ ସେ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବା ନିଶ୍ଚିତ ହୋଇଯାଇଥିଲା। ରାଜ୍ୟସଭା ଅଧ୍ୟକ୍ଷ ହମିଦ ଅନସାରୀଙ୍କୁ ଇସ୍ତଫା ପତ୍ର ପଠାଇ ଦେଇଥିଲେ ବିଷ୍ଣୁ ଦାସ। ଗତ ଜୁନ୍ ମାସରେ 6 ବର୍ଷ ପାଇଁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ବେଳେ ମାତ୍ର 10 ମାସ ନ ପୂରୁଣୁ ଇସ୍ତଫା ଦେଇଛନ୍ତି ବିଷ୍ଣୁ। ଆଉ ରାଜନୈତିକ ପଶାପାଲିରେ ନବୀନଙ୍କ ଏହି ଅସ୍ୱାଭାବିକ ଗୋଟିଚାଳନାକୁ କେହି ଠଉରାଇ ପାରୁନାହାନ୍ତି। ପ୍ରଶ୍ନ ଉଠୁଛି, କାହା ପାଇଁ ରାସ୍ତା ସଫା କରିବାକୁ ବିଷ୍ଣୁ ଦାସଙ୍କୁ ଫେରାଇ ଆଣିଲେ ନବୀନ? ବିଷ୍ଣୁଙ୍କ ସ୍ଥାନରେ କାହାକୁ ଦିଲ୍ଲୀ ପଠାଇବାକୁ ଯୋଜନା କରୁଛନ୍ତି ସୁପ୍ରିମୋ? ଦିଲ୍ଲୀରେ ଥିବା ସାଂସଦଙ୍କ ଉପରୁ କଣ ଭରସା ତୁଟାଇ ସାରିଛନ୍ତି ନବୀନ? ଦିଲ୍ଲୀ ଓ ଭୁବନେଶ୍ୱର ମଧ୍ୟରେ ସମନ୍ୱୟ ପାଇଁ ନୂଆ ଚାଣକ୍ୟ ବାଛିବେ ନବୀନ? କୁହାଯାଉଛି, ବିଷ୍ଣୁଙ୍କ ସ୍ଥାନରେ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ଦାୟିତ୍ୱ ଦେଇ ଦଳୀୟ ଓ ଦିଲ୍ଲୀ ରାଜନୀତିରେ ବଡ଼ ପରିବର୍ତ୍ତନ କଥା ଚିନ୍ତା କରୁଛନ୍ତି ନବୀନ। ଏହି କ୍ରମରେ ଚର୍ଚ୍ଚାର ଶୀର୍ଷରେ ରହିଛନ୍ତି ନବୀନଙ୍କ ବଡ଼ ଭଉଣୀ ଗୀତା ମେହେଟା। ବିଷ୍ଣୁ ବି କହିଛନ୍ତି, ତାଙ୍କ ସ୍ଥାନରେ ଗୀତା ରାଜ୍ୟସଭାକୁ ଗଲେ ଭଲ ହେବ।
ଯଦି ସେଇଭଳି ଓଡ଼ିଶାର ଦଳକୁ ଆହୁରି ଇନଫ୍ଲୁଏନ୍ସିଆଲ କରିବା, ସଂଗଠିତ କରିବା ପାଇଁ ବିଜୁବାବୁଙ୍କର ସୁକନ୍ୟା ଯଦି ମନୋନୀତ ହୁଅନ୍ତି, ମୁଁ ବହୁତ ଆନନ୍ଦିତ ହେବି।
ନିକଟରେ ଦୀର୍ଘ 7 ଦିନ ଧରି ଦିଲ୍ଲୀରେ ରହିବା ପରେ ଭୁବନେଶ୍ୱର ଫେରିଥିଲେ ନବୀନ। ଆଉ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ସଂକେତ ବି ଦେଇଥିଲେ। କିନ୍ତୁ କେହି କେବେ କଳ୍ପନା କରିନଥିଲେ ନବୀନ ଆଉ ଏକ ବଡ଼ ଗୋଟିଚାଳନା କରିବେ। ତେଣୁ ବିଷ୍ଣୁଙ୍କ ସ୍ଥାନରେ କାହାକୁ ପଠାଇବେ ରାଜ୍ୟସଭା, ତାହାର ଧାର ଧରିପାରୁନାହାନ୍ତି ଦଳୀୟ ନେତା।
ରାଜ୍ୟସଭାରେ ଉପଯୋଗୀ ହେଲା ଭଳି ଜଣେ ପ୍ରାର୍ଥୀ ନିଶ୍ଚିତ ଭାବରେ ଚୟନ ହେବ ଏବଂ ସେ ଭରସା ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀଙ୍କର ନବୀନ ପଟ୍ଟନାୟକ ଉପରେ ଅଛି ଏବଂ ରାଜ୍ୟବାସୀଙ୍କ ଉପରେ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର କେଉଁ ବରିଷ୍ଠ ନେତା କିମ୍ବା କାହାକୁ ପଠେଇଲେ ରାଜ୍ୟର ସ୍ୱାର୍ଥ ରକ୍ଷା କରିପାରିବେ, ସେମିତି ଲୋକ ନାଁ କରିକି ସେ ପଠେଇବେ।
ପୂର୍ବରୁ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ଥିବା ବିଜୟ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକାନ୍ତ ଅନୁଗତ ଥିଲେ। କୁହାଯାଏ, ବ୍ୟୁରୋକ୍ରାଟଙ୍କ ଉପରେ ନବୀନ ଯେତିକି ବିଶ୍ୱାସ କରନ୍ତି, ଆଉ କୌଣସି ନେତା କିମ୍ବା ବ୍ୟୁରୋକ୍ରାଟ ଏତିକି ବିଶ୍ୱାସଭାଜନ ହୋଇପାରିନାହାନ୍ତି। ତେଣୁ ହୁଏତ ନବୀନ ବିଜୟଙ୍କୁ ରାଜ୍ୟସଭା ପଠାଇ ଦଳୀୟ ନେତାଙ୍କୁ ଚେକ୍ ଦେବା ପାଇଁ ଗୋଟେ ବଡ଼ ପଦକ୍ଷେପ ନେଇପାରନ୍ତି କିମ୍ବା ଅନ୍ୟ କୌଣସି ଟ୍ରମ୍ପ କାର୍ଡ ଖେଳିପାରନ୍ତି, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଦିଲ୍ଲୀରୁ ପ୍ରଭାସ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ଷଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।